ଜୟ ହିନ୍ଦ। +3 ଫାର୍ଷ୍ଟ ସେମିଷ୍ଟାର ଇଭିଏସ୍ର ଯେଉଁ ବି ୟୁନିଭର୍ସିଟିରେ ପରୀକ୍ଷା ହୋଇନାହିଁ, ତ ତାଙ୍କ ପାଇଁ ଆଜିର ଭିଡ଼ିଓରେ ଆମେ ଏକ ମାରାଥନ୍ ସର୍ଟ ପ୍ରଶ୍ନ ଉତ୍ତର, ମାନେ ସର୍ଟ କ୍ୱେଶ୍ଚନ୍ର ଗୋଟେ ମାରାଥନ୍ କ୍ଲାସ୍ ଆମେ ଆରମ୍ଭ କରୁଛୁ ବର୍ତ୍ତମାନ। ତ ଯେଉଁ ବି ଛାତ୍ରଛାତ୍ରୀମାନେ ରେଡ଼ି ଅଛନ୍ତି ଏଇ ମାରାଥନ୍ କ୍ଲାସ୍ଟିକୁ ଆଟେଣ୍ଡ କରିବା ପାଇଁ, ତ ସେମାନେ ପୁରାପୁରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆମେ ଯାହା ବି ସବୁ ଆଜି ଆଲୋଚନା କରିବା, ସେମାନେ ସବୁ କିଛି ବୁଝିପାରିବେ। ଏବଂ ମୁଁ ଆଜି ଯେତକ ସବୁ ସର୍ଟ କ୍ୱେଶ୍ଚନ୍ ନେଇ ଆସିଛି, ସେଇ ସର୍ଟ କ୍ୱେଶ୍ଚନ୍ ଭିତରେ ହିଁ ତୁମମାନଙ୍କର ପ୍ରଶ୍ନ ଆସିବା ପାଇଁ ଯାଉଛି। ଏବଂ ଏଇ ସବୁ ଯେଉଁ ପ୍ରଶ୍ନ ମୁଁ ପୁରାପୁରି ଫୁଲ୍ ସିଲାବସ୍ ଅନୁଯାୟୀ ନେଇ ଆସିଛି, ଯାହାକି ଅଲ୍ ୟୁନିଟ୍ର ଏଠି ପ୍ରଶ୍ନ ଅଛି। ତ ସବୁ ୟୁନିଟ୍ର ପ୍ରଶ୍ନ ମାତ୍ର ଏଇ ଗୋଟିଏ ହିଁ ଭିଡ଼ିଓରେ ପାଇପାରିବେ, ଯାହାଦ୍ୱାରା କି ନିଜର ସର୍ଟ କ୍ୱେଶ୍ଚନ୍, ସବୁ ସର୍ଟ କ୍ୱେଶ୍ଚନ୍ ନିଜ ହାତରେ ରହିବ, ଯଦି ଆମେ ଆଗରୁ କିଛି ଆ ବିଷୟରେ କିଛି ବୁଝିଛୁ ଏବଂ ଆଜିର ଭିଡ଼ିଓଟି ଯଦି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଜିର ଟପିକ୍ ଉପରେ ଯେଉଁ ବି ଛାତ୍ରଛାତ୍ରୀମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିବ, ଯଦି ହେଲ୍ପଫୁଲ୍ ହେବ, ତେଣୁ ସେଇ ସାଙ୍ଗମାନଙ୍କ ପାଖକୁ ଥରେ ସେୟାର କରିଦେବ, ଯେଉଁ ସାଙ୍ଗମାନଙ୍କର କି ତୁମର ଇଭିଏସ୍ର ଏଇ ଟାଇପ୍ର ତାଙ୍କର ପ୍ରଶ୍ନ ଦରକାର ଏବଂ ଏଇ ଟାଇପ୍ର ଭିଡ଼ିଓ ସେମାନେ ଆଶା କରନ୍ତି। ତ ବର୍ତ୍ତମାନ ଷ୍ଟାର୍ଟ କରିଦେବା। ପ୍ରଥମ ପ୍ରଶ୍ନ ଦେଇଛି, ଜଳ ପରିସଂସ୍ଥାର ପ୍ରାଥମିକ ଉତ୍ପାଦକର ନାମ ଲେଖ। ଉତ୍ତର ମଧ୍ୟ ଏଠି ମେନସନ୍ ଅଛି, ଯାହାକି କହୁଛି କ'ଣ, ତାକୁ ଆମେ କହିଥାଉ ଫାଇଟୋପ୍ଲାଙ୍କଟନ୍ସ। ତାପରେ 2 ନମ୍ବର ପ୍ରଶ୍ନ ଦେଖିପାରୁଥିବା, ପରିବେଶୀୟ ପିରାମିଡ଼ରେ କେଉଁ ପ୍ରକାର ପୋଷକ ପ୍ରଣାଳୀର ସ୍ଥାନ ନଥାଏ? ତ ଏଇଟା କ'ଣ ହେବ ନା, ଏଟା ହେବ ସାପୋଟ୍ରଫସ୍। ଠିକ୍ ଅଛି। ତ ଆମର ସାପ୍ରୋଟ୍ରଫସ୍ ପରିବେଶୀୟ ପିରାମିଡ଼ରେ ଏକ କ'ଣରେ ନା ଏଇ ପୋଷକର ପ୍ରଣାଳୀର ସ୍ଥାନ ନଥାଏ। ଠିକ୍ ଅଛି। କେଉଁ ପ୍ରାଣୀ ମୁକ୍ତ ପଥର ଉପରେ ପ୍ରଥମେ ବସତି ଆରମ୍ଭ କରିଥାଏ? ତ ଏଠାର ସଠିକ୍ ଉତ୍ତର ହେବ ଲିଚନେସ୍। ଠିକ୍ ଅଛି, ଲିଚେନ୍ସ। ଲିଚେନ୍ସ ପ୍ରାଣୀ ପ୍ରଥମେ ମୁକ୍ତ ପଥର ଉପରେ ବସତି ଆରମ୍ଭ କରିଥାଏ। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା, କେଉଁ ପରିସଂସ୍ଥାରେ ସବୁଠାରୁ ଅଧିକ ଜୈବ ବସ୍ତୁତ୍ୱ ରହିଥାଏ? ଏଟା ହେଉଛି ଫରେଷ୍ଟ ଇକୋସିଷ୍ଟମରେ ଅଧିକ ଜୈବ ବସ୍ତୁତ୍ୱ ରହିଥାଏ, କାରଣ ସେଠି ସବୁ ପ୍ରକାର ଜୀବଜନ୍ତୁ ସହିତ ବିଭିନ୍ନ ପ୍ରକାର ଗଛ ମଧ୍ୟ ଥାଏ। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା, କେଉଁ ପରିସଂସ୍ଥାରେ ଦେଇଛି, କେଉଁ ପରିସ୍ଥିତିରେ କେମୋସିନ୍ଥେଟିକ୍ ବ୍ୟାକ୍ଟେରିଆ ହେଉଛି ପ୍ରାଥମିକ ଉତ୍ପାଦକ? ଗଭୀର ସମୁଦ୍ର ହେଉଛି ସଠିକ ଉତ୍ତର। ଗୋଟିଏ ଜନସଂଖ୍ୟାର ମୃତ୍ୟୁ ହାରକୁ ଆମେ କ'ଣ ବୋଲି କହିବା? ତାକୁ ଆମେ ମୃତ୍ୟୁ ସଂଖ୍ୟା ବା ତାକୁ ଆମେ ମୋରାଲିଟି ବୋଲି କହିବା। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା, ପୃଥିବୀର ଯେଉଁ ଅଞ୍ଚଳରେ ସାଧାରଣ ଭାବେ ଜୀବମଣ୍ଡଳ ବଞ୍ଚି ରୁହେ, ତାକୁ କେଉଁ ମଣ୍ଡଳ ବୋଲି କୁହାଯାଏ? ତାକୁ କୁହାଯାଏ ବାୟୋସ୍ଫିୟର ବୋଲି କୁହାଯାଏ। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା, ପୃଥିବୀରେ ରହିଥିବା ସମସ୍ତ ପ୍ରକାର ପରିସଂସ୍ଥାକୁ କ'ଣ କୁହାଯାଏ? ଯାହାକି ସଠିକ ଉତ୍ତର ହେବ, ତାକୁ ବାୟୋମ୍ ବୋଲି କୁହାଯାଏ। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା, ପ୍ରସ୍ତର ମଣ୍ଡଳ ମୁଖ୍ୟତଃ ବାଲି ଏବଂ ଅନ୍ୟ କେଉଁ ଉପାଦାନକୁ ନେଇ ଗଠିତ? ସଠିକ ଉତ୍ତର ହେବ ରକ୍ ବା ପ୍ରସ୍ତର। ଠିକ ଅଛି। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା, ଦେଇଛି ଭାସମାନ କଣିକାମୟ ପଦାର୍ଥର ପ୍ରଥମ ଅକ୍ଷର ଗୁଡ଼ିକୁ ନେଇ କେଉଁ ଶବ୍ଦ ତିଆରି ହୋଇଛି? ଯାହାକି ସଠିକ ଉତ୍ତର ହେବ SPM। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା, ଗୋଟିଏ ପରିସଂସ୍ଥାରେ ବ୍ୟାକ୍ଟେରିଆ ହେଉଛି ଡ୍ୟାସ୍। ଗୋଟିଏ ପରିସଂସ୍ଥାରେ ବ୍ୟାକ୍ଟେରିଆ ହେଉଛି ଅପଘାତକ ବା ତାକୁ ଆମେ ଇଂରାଜୀରେ ତାକୁ ଆମେ ଡିକମ୍ପୋଜ ବୋଲି କହିଥାଉ, ଡିକମ୍ପୋଜ। ଠିକ୍ ଅଛି। ତାପରେ ତା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଦେଖିବା, ଯାହାକି ରହିଛି କେତେ ଡେସିବଲରୁ ଅଧିକ ଶବ୍ଦ ଶ୍ରୁତି ପାଖେ କଟୁକାରକ, ମାନେ ଶ୍ରୁତି କଟୁ କ୍ଷତିକାରକ ଧ୍ୱନି? ଯାହାକି ରହୁଛି ଆମର 80 dB ବା 80 ଡେସିବଲ। ତାପରେ ଦେଖିବା କେଉଁ, ତାପରେ ଦେଇଛି ଦେଖ, କେଉଁ ଗ୍ୟାସ୍ ଦ୍ୱାରା ତାଜମହଲ ପ୍ରଭାବିତ ହେଉଛି? ଯାହାକି ରହିଛି ସଠିକ ଉତ୍ତର ସଲଫର ଡାଇଅକ୍ସାଇଡ୍। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା, ଦେଇଛି ସୁପରସୋନିକ୍ ଉଡ଼ାଜାହାଜ ଦ୍ୱାରା କେଉଁ ପ୍ରକାର ପ୍ରଦୂଷଣ ହୋଇଥାଏ? ଏହାଦ୍ୱାରା ଶବ୍ଦ ପ୍ରଦୂଷଣ ହୋଇଥାଏ, ତା ଯେଉଁ ସାଉଣ୍ଡଟା ସିଏ ବେଶୀ ପ୍ରଦୂଷଣ କରାଏ। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା, ପ୍ରତିବର୍ଷ ବିଶ୍ୱ ପରିବେଶ ଦିବସ କେଉଁ ଦିନ ପାଳନ କରାଯାଏ? ସଠିକ ଉତ୍ତର ହେଉଛି ଜୁନ୍ 5 ତାରିଖ ଦିନ। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା, ଓଜନ ସ୍ତର ବାୟୁମଣ୍ଡଳର କେଉଁଠାରେ ଅଛି? ଟ୍ରାପୋସ୍ଫିୟର, ଆମର ଯେଉଁ ଷ୍ଟ୍ରାଟୋସ୍ଫିୟର ଅଛି, ଠିକ୍ ଅଛି, ଷ୍ଟ୍ରାଟୋସ୍ଫିୟରରେ ଓଜନ ସ୍ତର ରହିଛି। କେଉଁ କାରଣ ଯୋଗୁଁ ଜଳାଶୟରେ ଶୈବାଳ ବୃଦ୍ଧି ଘଟିଥାଏ? ଏଟା ହେଉଛି କ'ଣ? ଏଟା ହେଉଛି ଆମର ୟୁଟ୍ରୋଫିକେସନ୍ କାରଣରୁ। ଠିକ୍ ଅଛି। ତା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଦେଖିବା, କ'ଣ ଦେଇଛି ପ୍ରଶ୍ନ ଏବଂ କ'ଣ ରହିବ ତାର ଉତ୍ତର। ସହର ଗୁଡ଼ିକରେ ବସ୍ତି ସୃଷ୍ଟି ପ୍ରକ୍ରିୟାକୁ କ'ଣ ବୋଲି କୁହାଯାଏ? ସହରୀକରଣ। 3 ମାର୍କିଆ, 2 ମାର୍କିଆ, 7 ମାର୍କିଆ ଅଲରେଡ଼ି ଆମ ଚ୍ୟାନେଲରେ ଅପଲୋଡ଼ ଅଛି। ଏଇ ସହରୀକରଣ ନେଇକି ପ୍ରଶ୍ନ ବିଭିନ୍ନ ୟୁନିଭର୍ସିଟିରେ ପଡ଼ିଛି, ଲଙ୍ଗ କ୍ୱେଶ୍ଚନ୍ ପଡ଼ିଛି, 2 ମାର୍କିଆ ପଡ଼ିଛି, 3 ମାର୍କିଆ ପଡ଼ିଛି, ତେଣୁ ଆକୁ ମଧ୍ୟ ଦେଖିଦେଇପାର। ତା ପରବର୍ତ୍ତୀ ପ୍ରଶ୍ନ କହିଛି, ଗୋଟିଏ ଜାତିର ବୈଜ୍ଞାନିକ ନାମ ଦୁଇଟି ଅଂଶ ରହିଥିବାରୁ ଏହି ପ୍ରକାର ନାମକରଣକୁ ଡ୍ୟାସ୍ ବୋଲି କୁହାଯାଏ। ତାକୁ କୁହାଯାଏ ବାଇନୋମିଆଲ ବୋଲି କୁହାଯାଉଛି। ଠିକ୍ ଅଛି, ତାକୁ କ'ଣ ବୋଲି କୁହାଯାଏ? ବାଇନୋମିଆଲ। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା, ଗୋଟିଏ ଅଞ୍ଚଳରେ ରହିଥିବା ସମସ୍ତ ଜାତି ପ୍ରାଣୀ ସହିତ ସେଠାକାର ରହିଥିବା ସମସ୍ତ ପଦାର୍ଥ ଗୁଡ଼ିକର ସମ୍ପର୍କକୁ ନେଇ କ'ଣ ତିଆରି ହୋଇଛି? ପରିସଂସ୍ଥା ବା ଇକୋସିଷ୍ଟମ୍ ତିଆରି ହୋଇଛି। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା, ଗୋଟିଏ ସହରର ଧୀରେ ଧୀରେ ଜନସଂଖ୍ୟା ବୃଦ୍ଧି ପ୍ରକ୍ରିୟାକୁ କ'ଣ ବୋଲି କୁହାଯାଉଛି? ତ ଏହାର ସଠିକ୍ ଉତ୍ତର କ'ଣ ହେବ? ତାକୁ ଆମେ ସହରୀକରଣ ବୋଲି କହିଥାଉ। ଠିକ୍ ଅଛି। ତା ପରବର୍ତ୍ତୀ ପ୍ରଶ୍ନ କହିଛି ଯେ ଓଲଟା ଲାଲ ତ୍ରିକୋଣ କାହାର ସଂକେତ ଚିହ୍ନ? ଯାହାକି ରହିଛି କ'ଣ? ପରିବାର ନିୟୋଜନ ଯୋଜନାର। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା ଯେ ହେଉଛୁ ସ୍ତ୍ରୀ ଲୋକଙ୍କ ଡିମ୍ବବାହୀ ନଳୀକୁ ଅସ୍ତ୍ରୋପଚାର ଦ୍ୱାରା ସୂତା ବନ୍ଧନୀ ଦ୍ୱାରା ବାନ୍ଧିବାକୁ କ'ଣ ବୋଲି କୁହାଯାଏ? ତାକୁ କୁହାଯାଏ ଟ୍ୟୁବୋକଟିଂ ବୋଲି କୁହାଯାଏ। ଠିକ୍ ଅଛି। ତାପରେ ଦେଇଛି, ଗଦର ରୋଗ କେଉଁ କୃମି ଦ୍ୱାରା ହୋଇଥାଏ? ସେଟା ଫାଇଲେରିଆ ହୋଇଥିଲା। ଆମର ଯେଉଁ ଫାଇଲେରିଆ ହେଇଥାଏ, ଯାହାଫଳରେ ଆମର ହାତ, ଗୋଡ଼, ବେକ ସବୁ ମୋଟା ମୋଟା ହୋଇଯାଇଥାଏ, ତାକୁ ଆମେ କହିଥାଉ ଗଦର ବୋଲି କହିଥାଉ, ଯାହାକି ଫାଇଲେରିଆ କୃମି ଦ୍ୱାରା ହୋଇଥାଏ। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା, ଦେଇଛି ମ୍ୟାଲେରିଆ ଚିକିତ୍ସା ପାଇଁ ବ୍ୟବହାର ହେଉଥିବା ସାଧାରଣ ଔଷଧ କ'ଣ? ତାକୁ କୁହାଯାଏ କ୍ଲୋରୋକ୍ୱିନ୍। କ୍ଲୋରୋକ୍ୱିନ୍କୁ ଆମେ ମ୍ୟାଲେରିଆ ଚିକିତ୍ସା ପାଇଁ ବ୍ୟବହାର କରିଥାଉ। ତା ପରବର୍ତ୍ତୀ ପ୍ରଶ୍ନ, ସଂକ୍ରମଣ ରୋଗ ଟିବି କେଉଁ ଅଣୁଜୀବ ଦ୍ୱାରା ହୋଇଥାଏ? ସଠିକ ଉତ୍ତର ବ୍ୟାକ୍ଟେରିଆ ଦ୍ୱାରା ହୋଇଥାଏ। ତା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଦେଖିବା, ଏଡ୍ସ ପ୍ରଥମେ ପୃଥିବୀର କେଉଁ ଦେଶରେ ଚିହ୍ନଟ ହୋଇଥିଲା? ସଠିକ ଉତ୍ତର ହେବ ଆଫ୍ରିକାରେ ଚିହ୍ନଟ ହୋଇଥିଲା। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା, ରକ୍ତ କର୍କଟ ରୋଗରେ କେଉଁ ରକ୍ତକୋଷ ପ୍ରଭାବିତ ହୋଇଥାଏ? ସଠିକ ଉତ୍ତର ହେଉଛି ସେଟା ହେଉଛି ଲ୍ୟୁକୋସାଇଟ୍। ଠିକ୍ ଅଛି, ଆମର ଲ୍ୟୁକୋସାଇଟ୍ ବା ତାକୁ କହୁଛେ ଆମେ WBC, ମାନେ ହ୍ୱାଇଟ୍ ବ୍ଲଡ଼ ସେଲ୍। ଠିକ୍ ଅଛି, ତା ଦ୍ୱାରା ଆମର ହ୍ୱାଇଟ୍ ବ୍ଲଡ଼ ସେଲ୍ଟା ପ୍ରଭାବିତ ହୋଇଥାଏ। ଏଡ୍ସ ଦ୍ୱାରା ମଣିଷ ଶରୀର କେଉଁ ତନ୍ତ୍ର ଦୁର୍ବଳ ହୋଇଥାଏ? ସଠିକ ଉତ୍ତର ହେବ ରୋଗ ପ୍ରତିରୋଧକ। ଠିକ୍ ଅଛି, କ'ଣ ହେବ? ରୋଗ ପ୍ରତିରୋଧକ ଏହାର ସଠିକ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଦେଖିବା, ପୃଥିବୀର କେଉଁ ଦେଶର ଜନସଂଖ୍ୟା ସବୁଠାରୁ ଅଧିକ? ସଠିକ ଉତ୍ତର ହେବ ଚୀନ ଦେଶର ଜନସଂଖ୍ୟା ସବୁଠାରୁ ଅଧିକ। ଏମିବା ବ୍ୟାଧି ଦ୍ୱାରା ପାକତନ୍ତ୍ର କେଉଁ ଭାଗ ମୁଖ୍ୟତଃ ପ୍ରଭାବିତ ହୋଇଥାଏ? ଏଇଟା ହେଉଛି ଆମର ଇଣ୍ଟେଷ୍ଟାଇନ୍। ଠିକ୍ ଅଛି। ପୃଥିବୀରୁ କେଉଁ ସଂକ୍ରମଣ ରୋଗ ସମ୍ପୂର୍ଣ୍ଣ ଭାବରେ ମୂଳପୋଛ ହୋଇଯାଇଛି? ବସନ୍ତ ରୋଗ। ମାଇ ଏନୋଫିଲିସ୍ ମଶା ଦ୍ୱାରା କେଉଁ ରୋଗ ବ୍ୟାପିଥାଏ? ମ୍ୟାଲେରିଆ ରୋଗ। ଠିକ୍ ଅଛି। ତା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଦେଖିବା, ବେଦିକ ଇକୋଲୋଜି ବହିର ରଚୟିତାଙ୍କ ପ୍ରଥମ ନାମ କ'ଣ? ବନ୍ଦନା। ନୋବେଲ ପୁରସ୍କାର ପାଇଥିବା ଆଫ୍ରିକାର ପ୍ରଥମ ମହିଳା ପରିବାର ନାମ କ'ଣ? ମାଥାଇ। ଠିକ୍ ଅଛି। ତାପରେ ଦେଇଛି ନବଧାନ୍ୟ ଆନ୍ଦୋଳନର ପ୍ରତିଷ୍ଠାତ୍ରୀ ପ୍ରଥମ ନାମ କ'ଣ? ଏଟା ମଧ୍ୟ ହେବ ସଠିକ ଉତ୍ତର ବନ୍ଦନା। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା ଯେ ପାରମ୍ପରିକ ଧାନ ସଂରକ୍ଷଣ କରି ନାମ ରଖିଥିବା କୋରାପୁଟର ଆଦିବାସୀ ମହିଳାଙ୍କ ନାମ କ'ଣ? କମଳା। ତାଙ୍କ ନାଁ ହେଉଛି କମଳା। ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଜଳବାୟୁ ପରିବର୍ତ୍ତନ ଉପରେ ମିଳିତ ଜାତିସଂଘରେ ତୁମେ ଦୁଃସାହସ କିପରି କଲ ଭାଷଣ ଦେଇଥିବା ସ୍ୱିଡେନ ସ୍କୁଲ ଛାତ୍ରୀ ସାଙ୍ଗିଆ ବା ପରିବାରଙ୍କ ନାମ କ'ଣ? ତାଙ୍କ ନାଁ କ'ଣ ନା ଥନବର୍ଗ। ଆଙ୍କ ବିଷୟରେ ଆମେ 2 ମାର୍କିଆ ପ୍ରଶ୍ନ ମଧ୍ୟ ଆଲୋଚନା କରିଥିଲୁ। ଏଇ ଥନବର୍ଗ ଯାହାକି ନା ସେଟା ଲଙ୍ଗ କ୍ୱେଶ୍ଚିନ୍ ଥିଲା 7 ମାର୍କିଆ, ଯାହାକି ପରିବେଶ ଆନ୍ଦୋଳନରେ ନାରୀମାନଙ୍କର ଭୂମିକା କ'ଣ, ତ ଆମେ ସେଠି ଥନବର୍ଗ ବିଷୟରେ ମଧ୍ୟ ପଢ଼ିଥିଲୁ। ଆଉ ସେଠି ସହିତ ଆମେ ତାପରେ ଆହୁରି ଅନେକ ଜଣ, ଆହୁରି ଅନେକ ଜଣେ କେତେ ଗୁଡ଼ିଏ ନାରୀ, ଯେମିତି ଆମେ ଆଲୋଚନା କରୁଥିଲୁ ମେଧା ପାଟେକରଙ୍କ ବିଷୟରେ। ନର୍ମଦା ବଞ୍ଚାଅ ଆନ୍ଦୋଳନ ସହିତ ଜଡ଼ିତ ପ୍ରଖ୍ୟାତ ଭାରତୀୟ ପରିବେଶବିଦଙ୍କ ପ୍ରଥମ ନାମ କ'ଣ ନା କ'ଣ? ହଁ, କ'ଣ ହେବ? ମେଧା ପାଟେକର। ସୁନ୍ଦରଲାଲ ବହୁଗୁଣା କେଉଁ ପରିବେଶ ଆନ୍ଦୋଳନ ସହିତ ସଂଶ୍ଳିଷ୍ଟ ଥିଲେ? ଚିପକୋ ଆନ୍ଦୋଳନ। ସାଇଲେଣ୍ଟ ଭ୍ୟାଲି ପ୍ରକଳ୍ପ କେଉଁ ରାଜ୍ୟରେ ହୋଇଥିଲା? ଯାହାକି ସଠିକ ଉତ୍ତର ହେଉଛି କେରଳ। ଧାନ, ପାନ, ମୀନ, ଧାନ, ପାନ ଓ ମୀନ କେଉଁ ଆନ୍ଦୋଳନ ସଂଶ୍ଳିଷ୍ଟ? ଏଇଟା ହେଉଛି ପୋସ୍କୋ। ଠିକ୍ ଅଛି, ଧାନ, ପାନ, ମୀନ।
ପରବର୍ତ୍ତୀ ପ୍ରଶ୍ନକୁ ଆମେ ଦେଖିବା, ଯାହାକି ରହିଛି ଯେ ଆପ୍ପିକ ଆନ୍ଦୋଳନ କେଉଁ ରାଜ୍ୟରେ ହୋଇଥିଲା? ଉତ୍ତରାଖଣ୍ଡ ଏହାର ସଠିକ ଉତ୍ତର ହେବ। ଦେଇଛି, ଭୂଖଣ୍ଡରେ ଅଧିକ ଓଜନ ରହିଲେ ମଣିଷ ଶରୀରର କେଉଁ ଅଙ୍ଗ ମୁଖ୍ୟତଃ ଆକ୍ରାନ୍ତ ହୋଇଥାଏ? ଯାହାକି ସଠିକ ଉତ୍ତର ହେଉଛି ଫୁସଫୁସ। ଇକୋସିଷ୍ଟମ ଶବ୍ଦର କିଏ ଉପସ୍ଥାପନା କରିଥିଲେ? ଏଇଟା ହେଉଛି ଆମର ଟ୍ରାନ୍ସଲେ, ଠିକ ଅଛି। ତାପରେ ଦେଇଛି, କୀଟନାଶକ ଦ୍ୱାରା ପକ୍ଷୀଙ୍କ ଅଣ୍ଡା ଖୋଳପା ପତଳା ହେବା କେଉଁ ପ୍ରକ୍ରିୟା ଅଟେ? ଏଇଟା ହେଉଛି ବାୟୋ ମ୍ୟାଗ୍ନିଫିକେସନ୍ ବା ଯେଉଁଟାକୁ ଆମେ କହିଥାଉ ଜୈବ ପରିବର୍ଦ୍ଧନ। କେଉଁ ପରିବେଶୀୟ ପିରାମିଡ଼ ସବୁବେଳେ ସଳଖ? ଯାହାକି ରହିବ ସଠିକ, ଏହାର ସଠିକ ଉତ୍ତର। ଶକ୍ତି, ଠିକ ଅଛି, ଶକ୍ତି, ଏନର୍ଜି। ପରିସଂସ୍ଥାରେ ଶକ୍ତିର ହସ୍ତାନ୍ତର ପାଇଁ 10% ନିୟମ କିଏ ଉପସ୍ଥାପନ କରିଥିଲେ? ସଠିକ ଉତ୍ତର ହେବ ଲିଣ୍ଡମ୍ୟାନ୍ ଉପସ୍ଥାପନ କରିଥିଲେ। ଉତ୍ତର ଆମେରିକାରେ ପ୍ରାୟ ଆମର ପ୍ରାଇରିଜ୍ କେଉଁ ପ୍ରକାର ପରିସଂସ୍ଥା? ଯାହାକି ହେଉଛି ଆମର ତୃଣଭୂମି, ଠିକ ଅଛି। ଏକ ହ୍ରଦ ପରିସଂସ୍ଥାରେ କେଉଁ ଅଞ୍ଚଳ ଆଦୌ ଆଲୋକ ପାଇନଥାଏ? ସଠିକ ଉତ୍ତର ହେବ ପ୍ରଫାଉଣ୍ଡାଲ, ଠିକ ଅଛି। ପ୍ରଫାଉଣ୍ଡାଲ ଏକ ହ୍ରଦ ପରିସଂସ୍ଥାରେ, ଏକ ହ୍ରଦ ପରିସଂସ୍ଥାରେ ପ୍ରଫାଉଣ୍ଡାଲ ଅଞ୍ଚଳ ଆଦୌ ଆଲୋକ ପାଇନଥାଏ। ତାପରେ ଦେଇଛି, କେଉଁ ପରିସଂସ୍ଥାକୁ ସମୁଦ୍ରର ଶିଶୁ ଲାଳନ ପାଳନ କେନ୍ଦ୍ର ବୋଲି ବିଚାର କରାଯାଇଛି? ତାକୁ ହେଉଛି ଏଷ୍ଟ୍ରୁଆରାଇନ୍ ବା ବେଳା ସଙ୍ଗମ, ଠିକ ଅଛି। ବେଳା ସଙ୍ଗମ ଏହାର ସଠିକ ଉତ୍ତର ହେବ। ତାପରେ ଦେଇଛି, ସ୍ମଗରେ ରହିଥିବା ଚକ୍ଷୁ ଜ୍ୱଳନ ପଦାର୍ଥ କ'ଣ? ପ୍ୟାନ୍, ଠିକ ଅଛି, ଯାହାଦ୍ୱାରା କି ଆମର ଆଖି ପୋଡ଼େ। ଓଜନ ଛିଦ୍ର ପାଇଁ କେଉଁ ଗ୍ୟାସ୍ ମୁଖ୍ୟତଃ ଦାୟୀ? କ୍ଲୋରୋଫ୍ଲୋରୋ କାର୍ବନ, ଯାହାଫଳରେ ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଅତି ବାଇଗଣ ରଶ୍ମି ଆମ ଉପରେ ପଡ଼ୁଛି, ଯାହାକି କ୍ୟାନ୍ସରର ମୁଖ୍ୟ କାରଣ। ତାପରେ ଦେଇଛି, ଅମ୍ଳ ବର୍ଷା ଦୁଇଟି ଗ୍ୟାସ୍ ହୋଇଥାଏ, ସେଥିମଧ୍ୟରୁ ଗୋଟେ ହେଉଛି ନାଇଟ୍ରୋଜେନ୍ ଅକ୍ସାଇଡ଼୍, ଆଉ ଅନ୍ୟଟି କ'ଣ? ଅନ୍ୟଟି ହେଉଛି ସଲଫର ଡାଇଅକ୍ସାଇଡ଼୍। ତ ସଲଫର ଡାଇଅକ୍ସାଇଡ଼୍ ଏବଂ ନାଇଟ୍ରୋଜେନ୍ ଅକ୍ସାଇଡ଼୍ ଦ୍ୱାରା ଆମର ଅମ୍ଳ ବୃଷ୍ଟି ହୋଇଥାଏ, ଠିକ୍ ଅଛି। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଦେଇଛି, ପୁରୁଷ ଲୋକଙ୍କ ଶୁକ୍ରବାହୀ ନଳୀର ଏକ ଅଂଶ ଅସ୍ତ୍ରୋପଚାର ଦ୍ୱାରା କାଟି ବାହାର କରିବାକୁ ତାକୁ ଆମେ କହିଥାଉ କ'ଣ ନା ତାକୁ ଆମେ ଭାସକ୍ଟମି ବୋଲି କହିଥାଉ। ଆଇନ ଅନୁମୋଦିତ ଗର୍ଭପାତକୁ କ'ଣ ବୋଲି କୁହାଯାଏ? MTP ବୋଲି କହିଥାଉ। ତାପରେ ଦେଇଛି, ମଣିଷ ଜନସଂଖ୍ୟା ଅଧ୍ୟୟନକୁ କ'ଣ ବୋଲି କୁହାଯାଏ? ଜନସଂଖ୍ୟା ତତ୍ତ୍ୱ ବୋଲି କୁହାଯାଏ। ଗୋଟିଏ ଅଞ୍ଚଳରୁ କିଛି ଲୋକ ସେହି ସ୍ଥାନ ଛାଡ଼ି ଅନ୍ୟ ଅଞ୍ଚଳକୁ ଗମନ କରିବା ପ୍ରକ୍ରିୟାକୁ କ'ଣ ବୋଲି କୁହାଯାଏ? ତାକୁ ଦେଶାନ୍ତର ବୋଲି କୁହାଯାଏ। ଯେତେବେଳେ ଏକ ଜନସଂଖ୍ୟା ବୃଦ୍ଧି ତାର ସଂଖ୍ୟା ସହିତ ଯଥାନୁଗତିକ ହୋଇଥାଏ, ସେହି ପ୍ରକାର ବୃଦ୍ଧିକୁ କି ବୃଦ୍ଧି କୁହାଯାଏ? ତାକୁ କୁହାଯାଏ ଘାତୀୟ ବୃଦ୍ଧି ବୋଲି କୁହାଯାଏ। ଯେତେବେଳେ ଗୋଟିଏ ଜନସଂଖ୍ୟାରେ ପୋଷକ ଜୀବକ ସଂଖ୍ୟା ହଠାତ୍ ବୃଦ୍ଧି ପାଇ ହଠାତ୍ କ'ଣ ଦେଇଛି, ହଠାତ୍ ବନ୍ଦ ହୋଇଥାଏ, ବୃଦ୍ଧି ପାଇବ ପୁଣି ଦେଇକି ବନ୍ଦ ହୋଇଯିବ, ତାହାକୁ କ'ଣ ବୋଲି କୁହାଯାଏ? ତାହାକୁ କୁହାଯାଏ ଜେ ଆକୃତି ବୋଲି କୁହାଯାଉଛି, ଠିକ୍ ଅଛି। ଜେ ଆକୃତି, ହଠାତ୍ ବୃଦ୍ଧି ପାଇକି ପୁଣି କମିଗଲା, ତାକୁ ଜେ, ହଁ କି ନାହିଁ? ହଠାତ୍ ବୃଦ୍ଧି ପାଇଲା, ପୁଣି କମିଗଲା, ତାକୁ କୁହାଯାଏ ଜେ ଆକୃତି। ତାପରେ ଦେଇଛି ଦେଖ କ'ଣ ନା ଟେରାଟୋଜେନିକ୍ ପ୍ରଭାବରେ, ଓକେ, ତ୍ରୁଟିପୂର୍ଣ୍ଣଟି କ'ଣ ସୃଷ୍ଟି ହୁଏ? ଭ୍ରୂଣ। ତାପରେ ଦେଇଛି ଯେ ମାଲିଗାଣ୍ଟ ଟ୍ୟୁମର ରକ୍ତ ଓ ଅନ୍ୟ କାହା ମାଧ୍ୟମରେ ବ୍ୟାପିଥାଏ? ଲସା। 2020 ମସିହାରେ ପୃଥିବୀରେ ସବୁଠାରୁ ଅଧିକ ମୃତ୍ୟୁ କେଉଁ ମହାମାରୀ ଯୋଗୁଁ ହେଉଥିଲା? କୋଭିଡ଼-19, 2020ରେ, ଠିକ୍ ଅଛି। ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା ଯେ ଗ୍ରୀନ୍ ବେଲ୍ଟ ଆନ୍ଦୋଳନର ଆରମ୍ଭକର୍ତ୍ତାଙ୍କ ପ୍ରଥମ ନାମ କ'ଣ? ୱାଙ୍ଗିର। ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା ଯେ ଖେଜୁରୀ ଗଛ ସୁରକ୍ଷା ପାଇଁ ବଳିଦାନ ଦେଇଥିବା ରାଜସ୍ଥାନର ପ୍ରଥମ ଦେଇଛି ବୈଷ୍ଣବୀ ମହିଳା ପ୍ରଥମ ନାମ କ'ଣ? ଅମ୍ରିତା। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା, ଶ୍ରୀମତୀ ଆର୍ ଏଲ୍ କାର୍ନର୍ସ କେଉଁ ଆର୍ ଏଲ୍ କାରସନ୍ କେଉଁ ପୁରସ୍କାରରେ DDT ପ୍ରଭାବରେ ଚଢ଼େଇଙ୍କ ମୃତ୍ୟୁ ବିଷୟରେ ଉଲ୍ଲେଖ କରିଥିଲେ? ସେଟା ହେଉଛି ସାଇଲେଣ୍ଟ ସ୍ପ୍ରିଙ୍ଗ, ଠିକ୍ ଅଛି। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଦେଇଛି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଡେସ୍ କୁହାଯାଏ, ତାକୁ NGT ବୋଲି କୁହାଯାଏ, ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ। ପ୍ରତିବର୍ଷ ବିଶ୍ୱ ଜଳ ଦିବସ ଡେସ୍ ଦିନ ପାଳନ କରାଯାଏ? ମାର୍ଚ୍ଚ 22 ତାରିଖ ଦିନ। ତାପରେ ଦେଇଛି ଓଡ଼ିଶାରେ ଘଡ଼ିଆଳ ଗବେଷଣା ଓ ସଂରକ୍ଷଣ କେନ୍ଦ୍ର ଡେସ୍ ଠାରେ ଅବସ୍ଥିତ? ଟିକରପଡ଼ା, ସାତକୋଶିଆ। ଆସାମର କାଜିରଙ୍ଗା ଜାତୀୟ ଉଦ୍ୟାନ ଡେସ୍ ପାଇଁ ପ୍ରସିଦ୍ଧ? ଏକ ଶିଙ୍ଗ ଥିବା ଗଣ୍ଡା ପାଇଁ ପ୍ରସିଦ୍ଧ। ରାଜସ୍ଥାନରେ ବୈଷ୍ଣୋଇଙ୍କ ଦ୍ୱାରା କୃଷ୍ଣସାର ମୃଗ ସଂରକ୍ଷଣ ଏକ ଡ୍ୟାସ୍ ପ୍ରକାର ସଂରକ୍ଷଣ, ଯାହାର କି ସଠିକ ଉତ୍ତର କ'ଣ ହେଉଛି ନା ସମ୍ପ୍ରଦାୟ। ଏକ ବିଲୁପ୍ତ ପ୍ରାଣୀ ପାଇଁ ଗୋଟିଏ ଦେଶରେ ଅତି କମ୍ରେ ଡ୍ୟାସ୍ ବର୍ଷ ହେବ ଦେଖାଯାଇ ନାହିଁ। ସଠିକ ଉତ୍ତର ହେଉଛି 50। ଠିକ୍ ଅଛି। ଦି ଅରିଜିନ୍ ଅଫ୍ ସ୍ପେସିସ୍ ପୁସ୍ତକର ରଚୟିତା ଡ୍ୟାସ୍ ଅଟନ୍ତି। ଚାର୍ଲସ ଡାରୱିନ୍ ଅଟନ୍ତି। ଠିକ୍ ଅଛି। କିଏ ଅଟନ୍ତି? ଚାର୍ଲସ ଡାରୱିନ୍। ଭାରତରେ ପ୍ରଥମ ଜାତୀୟ ନଦୀ ସଂଯୋଗ ପ୍ରକଳ୍ପ ହେଉଛି ଡ୍ୟାସ୍, ତାକୁ ହେଉଛି ପୋଲଭରାମ। ଠିକ୍ ଅଛି, ପୋଲାଭରମ। ଆସାମରେ ମଣିଷ ଓ ବନ୍ୟପ୍ରାଣୀ ବିବାଦ ମୁଖ୍ୟତଃ ମଣିଷ ଆଉ ଡ୍ୟାସ୍ ମଧ୍ୟରେ ହୋଇଥାଏ। ମୁଖ୍ୟତଃ ମଣିଷ ଆଉ ହାତୀ ମଧ୍ୟରେ ହୋଇଥାଏ। ତାପରେ ଯଦି ଗହୀରମଥାକୁ ଅଣ୍ଡା ଦେବା ପାଇଁ ଡ୍ୟାସ୍ ଜାତିର କଇଁଚ ଆସିଥାନ୍ତି, ଅଲିଭ ରିଡଲେ। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ବିଭିନ୍ନ ଅବସ୍ଥାରେ ରହିଥିବା ପୃଥିବୀର ସମସ୍ତ ପ୍ରକାର ଜଳ ମିଶି ଡ୍ୟାସ୍ ମଣ୍ଡଳ ଗଠିତ। ହାଇଡ୍ରୋସ୍ଫିୟର। କ'ଣ ହେବ? ହାଇଡ୍ରୋସ୍ଫିୟର ଏହାର ସଠିକ ଉତ୍ତର ହେବ। 1971 ମସିହାରେ ଅନୁଷ୍ଠିତ ବିଖ୍ୟାତ ରାମସାର ସମ୍ମିଳନୀ ଡ୍ୟାସ୍ ପରିସଂସ୍ଥା ସଂରକ୍ଷଣ ପାଇଁ ଆମର ଉଦ୍ଦିଷ୍ଟ। ସଠିକ ଉତ୍ତର ଆମର ୱେଟଲ୍ୟାଣ୍ଡସ୍। ତା ପରବର୍ତ୍ତୀ ପ୍ରଶ୍ନ ଦେଇଛି ଦେଖ ଯେ ଖାଙ୍ଗ ଚେଡ କ'ଣ ରେ ଖାଙ୍ଗ ଚେଣ୍ଡ ଜଙ୍ଗ ଜାତୀୟ ଉଦ୍ୟାନ ଦେଖୁଛ କି ନା? ଖାଙ୍ଗ ଚେଣ୍ଡ ଜଙ୍ଗ ଖାଙ୍ଗ ଚେଣ୍ଡ ଜଙ୍ଗା ଜାତୀୟ ଉଦ୍ୟାନ ଡ୍ୟାସ୍ ରାଜ୍ୟରେ ଅବସ୍ଥିତ। ଏଇଟା ହେଉଛି ସିକିମ ରାଜ୍ୟରେ ଅବସ୍ଥିତ। ରେଡ୍ ଡାଟା ବୁକ୍ ଡ୍ୟାସ୍ ଦ୍ୱାରା ପ୍ରସ୍ତୁତ। IUCN ଦ୍ୱାରା ପ୍ରସ୍ତୁତ। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଓଡ଼ିଶାର ଚନ୍ଦକା ଅଭୟାରଣ୍ୟ ଡ୍ୟାସ୍ ପ୍ରାଣୀ ସଂରକ୍ଷଣ ପାଇଁ ଉଦ୍ଦିଷ୍ଟ। ହାତୀ। ଚନ୍ଦକାରେ ହାତୀ ଆମେ ଜାଣିଛୁ। ଆମେ ଏଇଟା ଏକାଥରେ ଆମେ ଏଇଟା ତୃତୀୟ ଶ୍ରେଣୀ ମୂଲ୍ୟ ପଢ଼ିଛୁ, ଶିମିଳିପାଳରେ ବାଘ। ଓଡ଼ିଶାର କେଉଁ ସ୍ଥାନରେ ପ୍ରୋଜେକ୍ଟ ଟାଇଗର ପ୍ରୋଗ୍ରାମ? ଶିମିଳିପାଳ। ଗିର୍ ଜାତୀୟ ଉଦ୍ୟାନ କାହିଁକି ପ୍ରସିଦ୍ଧ? ସିଂହ ବା ଏକ୍ସାଇଟିଆ ସିଂହ ପାଇଁ। ଜୈବ ବସ୍ତୁରୁ ବାହାରୁଥିବା ଶକ୍ତିକୁ କି ପ୍ରକାର ଶକ୍ତି ବୋଲି କୁହାଯାଏ? ତାକୁ କୁହାଯାଏ ବାୟୋ ଏନର୍ଜି। ଠିକ୍ ଅଛି, ବାୟୋ ଏନର୍ଜି। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଦେଇଛି ରେଡ୍ ଡାଟା ବୁକ୍ରେ ଗୋଲାପୀ ପୃଷ୍ଠା, ଆମର ଦୁଇଟା ପୃଷ୍ଠା ଥାଏ, ଗୋଟେ ସବୁଜ ପୃଷ୍ଠା, ଗୋଟେ ହେଉଛି ଗୋଲାପୀ ପୃଷ୍ଠା। ତ ସେ ଯେଉଁ ଗୋଲାପୀ ପୃଷ୍ଠାରେ କେଉଁ ଜାତିର ପ୍ରାଣୀମାନଙ୍କ ବିଷୟ ଲେଖା ହେଇଛି? ତାକୁ କୁହାଯାଏ ଏନଡେଞ୍ଜର୍ଡ, ମାନେ ଯେଉଁମାନେ ସବୁ ବିପଦଗ୍ରସ୍ତ। ଠିକ୍ ଅଛି। ତାପରେ ଦେଇଛି ଦେଖ, କୌଣସି ପ୍ରକାର ପୂର୍ବ ସଂକେତ ନଥାଇ ହେଉଥିବା ପ୍ରାକୃତିକ ବିପର୍ଯ୍ୟୟ ହେଉଛି କ'ଣ? ଭୂମିକମ୍ପ। ବାତ୍ୟା ହେଲେ ଆମେ ଜାଣିପାରିବା, ବର୍ଷା ହେଲେ ବି ଆମେ ଜାଣିପାରିବା, ମରୁଡ଼ି ହେଲେ ବି ଆମେ ଜାଣିପାରିବା ଯେ ବର୍ଷା ହେବନି ବୋଲି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଆମର ସାଇଣ୍ଟିଷ୍ଟମାନଙ୍କ ଦ୍ୱାରା ଯେ ଭୂମିକମ୍ପକୁ ନେଇକି ପୂର୍ବାନୁମାନ କରିହେଉନାହିଁ। ନିୟନ୍ତ୍ରିତ ଅବସ୍ଥାରେ ହେଉଥିବା ପ୍ରାଣୀ ପ୍ରଜନନକୁ କ'ଣ ବୋଲି କୁହାଯାଏ? ତାକୁ କୁହାଯାଏ କ୍ୟାପ୍ଟିଭ୍। କ'ଣ ବୋଲି କୁହାଯାଏ? କ୍ୟାପ୍ଟିଭ୍। ଟିସୁ ପୋଷଣ ପ୍ରାଣୀ ଉଦ୍ୟାନ ଉଦ୍ଭିଦ ଉଦ୍ୟାନ ପରି ସଂରକ୍ଷଣ ଉପାୟକୁ କି ପ୍ରକାର ଉପାୟ ବୋଲି କୁହାଯାଏ ନା ଏକ୍ସିଟୁ ସଂରକ୍ଷଣ ବୋଲି କୁହାଯାଉଛି। ଏହା ନେଇକି 2 ମାର୍କିଆ ପ୍ରଶ୍ନ ମଧ୍ୟ ମୁଁ ଗୋଟେ ଆଲୋଚନା କରିଛି। ଓଡ଼ିଶାର କେଉଁଠାରେ ଏକ ଡଲଫିନ୍ ପାର୍କ ଅଛି? ସାତପଡ଼ାରେ। ଭାରତରେ ଜଳ ପ୍ରଦୂଷଣ ଆଇନ କେଉଁ ମସିହାରେ ତିଆରି ହୋଇଥିଲା? ଯାହାକି ରହିଛି 1974, 1974। ସିପିବିସିରେ ଅଧ୍ୟକ୍ଷଙ୍କ ସିପିସିବିରେ ଅଧ୍ୟକ୍ଷଙ୍କ ବ୍ୟତୀତ ଅତି ବେଶୀରେ ଆଉ କେତେ ଜଣ ସଭ୍ୟ ରହିବା କଥା? 5 ଜଣ ସଭ୍ୟ ରହିବା କଥା। ଆଲୁମିନିୟମ ଧାତୁର ମୁଖ୍ୟ ପଥର ହେଉଛି କ'ଣ? ବକ୍ସାଇଟ୍। ଗୋଟିଏ ପଥରରେ ଆବଶ୍ୟକ ପରିମାଣର ନିର୍ଦ୍ଦିଷ୍ଟ ଧାତୁ ରହିଲେ ତାକୁ କ'ଣ ବୋଲି କୁହାଯାଏ? ତାକୁ ଓର୍ ବୋଲି କୁହାଯାଏ। ପୃଥିବୀର ଛିଦ୍ରାଳ ସ୍ତରରେ ସଂଗୃହୀତ ଭୂମିତଳ ଜଳ ସ୍ତରକୁ କ'ଣ ବୋଲି କୁହାଯାଏ? ତାକୁ କୁହାଯାଏ ଆକ୍ୱିଫର। କ'ଣ ବୋଲି କୁହାଯାଏ? ଆକ୍ୱିଫର ବୋଲି କୁହାଯାଏ। ହେନ୍ତାଳ ବନ ଡ୍ୟାସ୍ ପ୍ରକାର ଜଙ୍ଗଲର ଉଦାହରଣ, ଯାହାକୁ ଯେଉଁ ଟାଇଡାଲ। କ'ଣ ହେବ? ଟାଇଡାଲ ର ଗୋଟେ ଉଦାହରଣ। ଠିକ୍ ଅଛି, ଦେଇଛି। ତାପରେ ଦେଖ ଫଟୋ, ଓକେ, ହଁ, ଠିକ୍ ଅଛି। ଦେଇଛି ଫଟୋ ଭୋଲ୍ଟାଇକ୍ ବ୍ୟାଟେରୀରେ ସଞ୍ଚିତ ହୋଇ ରହୁଥିବା ସୂର୍ଯ୍ୟରଶ୍ମିକୁ ଡ୍ୟାସ୍ ପ୍ରକାର ରଶ୍ମି, ସୋଲାର। ଠିକ୍ ଅଛି, ସୋଲାର। ସେଇଟା ଆସିକି ସେଠି ଫଟୋ ଭାଇଲେଟ୍ରେ ଆସିକି ରହୁଛି। ତା ଫଳରେ ଆମର ଏଠି କ'ଣ ହେଉଛି ନା ଆମକୁ ଏଠି ପରବର୍ତ୍ତୀ ସମୟରେ ସେଠି ଶକ୍ତି ଯୋଗାଉଛି। ଠିକ୍ ଅଛି। ତାପରେ ଦେଇଛି କ'ଣ ଦେଖ ନା, ଭୂ ଅଭ୍ୟନ୍ତରରେ ରହିଥିବା ତାପ ଶକ୍ତିକୁ ଡ୍ୟାସ୍ ଶକ୍ତି ବୋଲି କୁହାଯାଏ। ଜିଓ ଥର୍ମାଲ ବୋଲି କୁହାଯାଏ, ମାଟି ତଳେ ଥାଏ। ପଥରର ତେଲର ଅନ୍ୟ ନାମ ହେଉଛି ପେଟ୍ରୋଲିୟମ, ପେଟ୍ରୋ ଯୁକ୍ତ ଲିୟମ।
ମୃତ୍ତିକା କ୍ଷୟର ମୁଖ୍ୟ କାରଣ କ'ଣ? ଜଙ୍ଗଲ କ୍ଷୟ। ଅଧିକ ସଂଖ୍ୟାରେ ଇଣ୍ଡେମିକ୍ ସ୍ପେସିଜ୍ ରହିଥିବା ଅଞ୍ଚଳକୁ କ'ଣ ବୋଲି କୁହାଯାଏ? ହଟସ୍ପଟ୍ ବୋଲି କୁହାଯାଏ। ବନ୍ୟ ଜୀବଙ୍କୁ ନିଜର ପ୍ରାକୃତିକ ପରିବେଶରେ ରଖି ସଂରକ୍ଷଣ କରିବାର ବ୍ୟବସ୍ଥା କ'ଣ ବୋଲି କୁହାଯାଏ? ଇନସିଟୁ ବୋଲି କୁହାଯାଏ। ଠିକ୍ ଅଛି। ତା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଦେଖିବା। ଅଣଜୈବ ଅବ୍ୟନତକ୍ଷମ ପ୍ଲାଷ୍ଟିକ୍ ଯୋଗୁଁ ଡ୍ୟାସ୍ ପ୍ରଦୂଷଣ ହୋଇଥାଏ। ମୃତ୍ତିକା ପ୍ରଦୂଷଣ ହୋଇଥାଏ। ତାପରେ ଦେଇଛି, ବିକରଣ ବର୍ଜ୍ୟ ଯୋଗୁଁ ଡ୍ୟାସ୍ ପ୍ରଦୂଷଣ ହୋଇଥାଏ। ସେଟା ହେଉଛି ବିକରଣ ପ୍ରଦୂଷଣ ହୋଇଥାଏ। ଗୋଟିଏ ପୋଷକ ସ୍ତରରୁ ଅନ୍ୟ ଏକ ପୋଷକ ସ୍ତରକୁ 10% ଶକ୍ତି ପ୍ରବାହ ବିଷୟ ଡ୍ୟାସ୍ କରିଥିଲେ ଲିଣ୍ଡମ୍ୟାନ୍। ଓଜୋନ ଛିଦ୍ର ବାୟୁମଣ୍ଡଳରେ ଡ୍ୟାସ୍ ଡ୍ୟାସ୍ ସ୍ତରରେ ଦେଖାଯାଏ। ଏଟାକୁ ଆମେ ଆଉ ଥରେ ମଧ୍ୟ ଏଇଟା ପ୍ରଶ୍ନ ମଧ୍ୟ ରିପିଟ୍ ହେଇଛି ନା କ'ଣ? ତାକୁ ଆମେ ଷ୍ଟ୍ରାଟୋସ୍ଫିୟରରେ ଦେଖିଥାଉ। ଦେଇଛି, ଅପଘଟକମାନେ ସୃଷ୍ଟି କରୁଥିବା ପଦାର୍ଥ ଗୁଡ଼ିକୁ ଅଧିକ ସରଳ ପଦାର୍ଥରେ ତିଆରି କରିପାରୁଥିବା ପ୍ରାଣୀମାନଙ୍କୁ କ'ଣ ବୋଲି କୁହାଯାଏ? ଟ୍ରାନ୍ସଫର୍ମର। ସେମାନେ ପରିବର୍ତ୍ତନ କରିଦେଉଛନ୍ତି, ଟ୍ରାନ୍ସଫର୍ କରିଦେଉଛନ୍ତି। ବାୟୁମଣ୍ଡଳରେ ସବୁଠାରୁ ଅଧିକ ମାନେ ଅଧିକ ପରିମାଣରେ ଶତକଡ଼ା ରହିଥିବା ଗ୍ୟାସ୍ କିଏ? ଯବକ୍ଷାରଜାନ। ପୁରାପୁରି କେତେ ଅଛି? 78%। ଆଉ 21% କିଏ? ଅମ୍ଳଜାନ। ତାହେଲେ କେତେ ହେଲା? 99%। ଆଉ ଅନ୍ୟାନ୍ୟ ଗ୍ୟାସ୍ ହେଉଛି 1%। ଠିକ୍ ଅଛି। ଧୀରେ ଧୀରେ ପୃଥିବୀର ହାରାହାରି ତାପମାତ୍ରା ବୃଦ୍ଧି ପାଇବାକୁ କ'ଣ ବୋଲି କୁହାଯାଏ? ବିଶ୍ୱତାପନ। ଗୋଟିଏ ଓଜୋନ ଅଣୁରେ ଡ୍ୟାସ୍ ସଂଖ୍ୟକ ଅମ୍ଳଜାନ ପରିମାଣ ରହିଥାଏ। ତିନିଟି। ପରିବେଶୀୟ ପିରାମିଡ଼ ଧାରଣା ଡ୍ୟାସ୍ ଦେଇଥିଲେ। ଚାର୍ଲସ ଏଲ୍ଟନ ଦେଇଥିଲେ। ଅମାନିଆକୁ ନାଇଟ୍ରେଟ୍ ରୂପାନ୍ତର ପ୍ରକ୍ରିୟାକୁ ଡ୍ୟାସ୍ ବୋଲି କୁହାଯାଏ। ସରି, ଅମାନିଆ କହିଥିଲି, ଆମୋନିଆ ନାଇଟ୍ରିଫିକେସନ୍। ଠିକ୍ ଅଛି। କ'ଣ ବୋଲି କୁହାଯାଏ? ନାଇଟ୍ରିଫିକେସନ୍। ଆମର ନାଇଟ୍ରିଫିକେସନ୍, ୟୁଟ୍ରିଫିକେସନ୍ ଏଗୁଡ଼ା ସବୁ ପଡ଼ିଥିଲା ସାଇନ୍ସର କ୍ୱେଶ୍ଚିନ୍ ଏଥର ଇଭିଏସ୍ରେ। ସ୍ମଗ୍ ସୃଷ୍ଟି ହେବାର ମୁଖ୍ୟ କାରଣ କ'ଣ? ପ୍ୟାନ୍। ବିକରଣ ମାପିବା ପାଇଁ ବ୍ୟବହାର ହେଉଥିବା ସାଧାରଣ ଏକକ ହେଉଛି କ'ଣ? ଗ୍ରେ। ଓଜୋନ ମୁଖ୍ୟତଃ ଡ୍ୟାସ୍ ରଶ୍ମି ଦ୍ୱାରା ଶୋଷିତ ହୋଇଥାଏ। ୟୁଭି ରେ ଦ୍ୱାରା। ଠିକ୍ ଅଛି। ତାପରେ ତାପଜ ଶକ୍ତି କେନ୍ଦ୍ରରୁ ମୁଖ୍ୟତଃ ଡ୍ୟାସ୍ ପ୍ରଦୂଷକ ବାହାରେ। ଫ୍ଲାଇଆସ୍। ନର୍ମଦା ଜଳରୁ ବାହାରୁଥିବା ସବୁଜ କଠୋର ଗ୍ୟାସ୍ ହେଉଛି କ'ଣ? ମିଥେନ୍। ତାପରେ ଦେଇଛି, ଦେଖିବା କ'ଣ ଦେଇଛି ପ୍ରଶ୍ନ ଯେ ମ୍ୟାଲେରିଆ ପରଜୀବର ବାହକ ଡ୍ୟାସ୍ ଅଟେ। ମଶା। ହଳଦିଆ କାମଳ ରୋଗ ମଣିଷର ଡ୍ୟାସ୍ ଅଙ୍ଗରେ ହୋଇଥାଏ। ଲିଭର, ଯକୃତରେ ହୋଇଥାଏ। ରକ୍ତରେ ଅତ୍ୟଧିକ ପରିମାଣରେ ବିଲିରୁବିନ୍ ବର୍ଣ୍ଣକଣିକା ଡ୍ୟାସ୍ ରୋଗ ଯୋଗୁଁ ହୋଇଥାଏ। ଜଣ୍ଡିସ୍ ଦ୍ୱାରା ହୋଇଥାଏ। ଦେଇଛି। ତାପରେ ଦେଖ କ'ଣ, ଭାସେକ୍ଟମି ଡ୍ୟାସ୍ ପାଇଁ ଏକ ସ୍ଥାୟୀ ପରିବାର ନିୟୋଜନ ପଦ୍ଧତି। ପୁରୁଷ। ନାଳ ରକ୍ତ ଝାଡ଼ା ଡ୍ୟାସ୍ ଦ୍ୱାରା ବ୍ୟାପିଥାଏ। ଜଳବାହିତ ରୋଗ ଏଟା ଗୋଟେ ଦେଇଛି। ଆସ୍କାରିସ୍ ଡ୍ୟାସ୍ କୃମି ଦ୍ୱାରା ହୋଇଥାଏ। ରାଉଣ୍ଡ କୃମି ଦ୍ୱାରା ହୋଇଥାଏ। ଏଡ୍ସ କରୁଥିବା ଭୂତାଣୁ କ'ଣ? HIV। ଦେଇଛି, ମେଟାଷ୍ଟାସିସ୍ ହେଉଛି ଡ୍ୟାସ୍ ରୋଗର ଅବସ୍ଥା। କ୍ୟାନ୍ସର ରୋଗର ଅବସ୍ଥା। ମାନବ ସ୍ତ୍ରୀ ଲୋକଙ୍କ ଶରୀରରୁ, ଏଟାକୁ ଆମେ ପଢ଼ିଥିଲୁ, ଏବେ ଡିସ୍କସନ୍ କରିଥିଲୁ ଏଇ ଦୁଇଟା କ୍ୱେଶ୍ଚନ୍। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଏକ ଜନସଂଖ୍ୟାର ଜନ୍ମ ହାରକୁ କ'ଣ ବୋଲି କୁହାଯାଏ? ନାଟାଲିଟି ବୋଲି କୁହାଯାଏ। ଠିକ୍ ଅଛି। ଆଉ ଯଦି ମୃତ୍ୟୁ ହାରକୁ ମରାଲିଟି, ଏଠି ଦେଇଦେଇଛି, ମରାଲିଟି ବୋଲି କୁହାଯାଏ। ତା ପରବର୍ତ୍ତୀ ପ୍ରଶ୍ନ, ଏକ ଅଞ୍ଚଳରେ ଜନସଂଖ୍ୟାର କିଛି ବ୍ୟକ୍ତିଙ୍କର ବହିର୍ଗମନକୁ କ'ଣ ବୋଲି କୁହାଯାଏ? ମାନେ ସେମାନେ ବାହାରକୁ ପଳେଇବେ, ତାକୁ କୁହାଯାଏ ଇମିଗ୍ରେସନ୍ ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ? ଇମିଗ୍ରେସନ୍। ଗୋଟିଏ ଅଞ୍ଚଳରେ ଏକ ନିର୍ଦ୍ଦିଷ୍ଟ ଜାତିର ସବୁଠାରୁ ଅଧିକ ସଂଖ୍ୟକ ଜୀବ ଧାରଣ କରିବାକୁ ଧାରଣ କ୍ଷମତା ବୋଲି କୁହାଯାଏ। ଏମିବା ବ୍ୟାଧି ଡ୍ୟାସ୍ ପରଜୀବୀ ଦ୍ୱାରା ହୋଇଥାଏ, ଯାହାକି ହେଉଛି ଏଣ୍ଟାମୋଇବା ଦ୍ୱାରା ହୋଇଥାଏ। ତାପରେ ଗୋଟେ ପ୍ରଶ୍ନ ଦେଖିବା। ତାପରେ ଦେଇଛି କ'ଣ ଦେଖ ନା, ବେଦାନ୍ତ ବିରୁଦ୍ଧ ଆନ୍ଦୋଳନ ଡ୍ୟାସ୍ ପର୍ବତ ପାଇଁ ହୋଇଥିଲା। ନିୟମଗିରି ପର୍ବତ ପାଇଁ ହୋଇଥିଲା। ସିପିସିବି ଧାରା, ସିପିସିବି ନିୟମ ଡ୍ୟାସ୍ ଧାରା ଅଧୀନରେ ହୋଇଥିଲା। 14, ଧାରା 14। ଠିକ୍ ଅଛି। ଜଙ୍ଗଲ ପାଇଁ ଆପ୍ପିକ ଆନ୍ଦୋଳନ ଡ୍ୟାସ୍ ରାଜ୍ୟରେ ହୋଇଥିଲା। କର୍ଣ୍ଣାଟକ। ଠିକ୍ ଅଛି। ନବଧାନ୍ୟ ଆନ୍ଦୋଳନ ଡ୍ୟାସ୍ ଜୀବଙ୍କ ବିରୁଦ୍ଧରେ ହୋଇଥିଲା। GMO ବିରୁଦ୍ଧରେ ହୋଇଥିଲା। ତୁମେ କିପରି ସାହସ କଲ ଉକ୍ତିଟା ଆମେ ପଢ଼ିଲେ, ଥୁନବର୍ଗ ବୋଲି ଆମେ ବର୍ତ୍ତମାନ ପଢ଼ିଥିଲୁ। ବିଷ୍ଣୋଇ ସମ୍ପ୍ରଦାୟ ସମ୍ପୂର୍ଣ୍ଣ ଭାବରେ ବନ୍ୟ ପ୍ରାଣୀ ଓ ବିଶେଷ ଭାବରେ ଡ୍ୟାସ୍ ଜୀବ ସଂରକ୍ଷଣ ଉତ୍ସର୍ଗୀକୃତ, ଯାହାକି ହେଉଛି କୃଷ୍ଣସାର ମୃଗ, ଏହାର ସଠିକ ଉତ୍ତର ହେବ। ଚିପକୋ ଆନ୍ଦୋଳନର ମୁଖ୍ୟ ଚଣ୍ଡୀଚରଣ ଭଟ୍ଟ ଆଉ ଡ୍ୟାସ୍ କିଏ ଥିଲେ? ଚଣ୍ଡୀଚରଣ ଭଟ୍ଟ ଆଉ ସୁନ୍ଦରଲାଲ ବହୁଗୁଣା ଥିଲେ ଚିପକୋ ଆନ୍ଦୋଳନର ମୁଖ୍ୟ। ମେଧା ପାଟେକର ଡ୍ୟାସ୍ ଆନ୍ଦୋଳନ ଆରମ୍ଭ କରିଥିଲେ। ମେଧା ପାଟେକର ନର୍ମଦା ବଚାଓ ଆନ୍ଦୋଳନ ଆରମ୍ଭ କରିଥିଲେ। ତାପରେ ଯଦି ଦେଖ, ସାଇଲେଣ୍ଟ ଭ୍ୟାଲି ଆନ୍ଦୋଳନ ଡ୍ୟାସ୍ ରାଜ୍ୟରେ ଆରମ୍ଭ ହୋଇଥିଲା? କେରଳ ରାଜ୍ୟରେ। ସୁନୀତା ନାରାୟଣ ଡ୍ୟାସ୍ ପତ୍ରିକାର ସମ୍ପାଦକ? ଡାଉନ୍ ଟୁ ଆର୍ଥର ସମ୍ପାଦକ। ଠିକ୍ ଅଛି। ତ ହିସାବ କର, ପାଖାପାଖି ଆମେ କେତେଟା ସର୍ଟ କ୍ୱେଶ୍ଚନ୍ ଆଲୋଚନା କଲେ। ଠିକ୍ ଅଛି, ପାଖାପାଖି ଆମେ ବହୁତ ଗୁଡ଼ା ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିଦେଇଛୁ। ଯେଉଁ ଛାତ୍ରଛାତ୍ରୀମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କ୍ଲାସ୍ଟିକୁ ଆଟେଣ୍ଡ କରିଥିବେ, ସେମାନେ ସବୁକିଛି ବୁଝିପାରିଥିବେ। ଏଇ ଭିଡ଼ିଓଟି ବାରମ୍ବାର ବାରମ୍ବାର ଶୁଣିବା ଦ୍ୱାରା ତୁମମାନଙ୍କ ନିଶ୍ଚିତ ରୂପେ ସବୁକିଛି ମନେ ରହିଯିବ ଏବଂ ସର୍ଟ କ୍ୱେଶ୍ଚନ୍ରେ କୌଣସି ଅସୁବିଧା ହେବନି ବୋଲି ମୁଁ ଆଶା କରୁଛି। ତ ଏହିପରି ବିଭିନ୍ନ କ୍ଲାସେସ୍ ଇନଫର୍ମେଟିଭ୍ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ।